ଅଞ୍ଚଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ରାତିରେ ଘରୁ ଡାକି ନେଇ ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁଙ୍କୁ ହତ୍ୟା, ଆଉ ଦୁଇ ଜଣଙ୍କୁ ମାଡ଼ ମାରିଥିବା ସୂଚନା। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାରେ ଲାଗିଛି ଘୂର୍ଣ୍ଣିବଳୟ। ଆଜି ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମର ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଚାରିଦିନିଆ ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ। ଆଜି ଦିନ 11:30ରେ କଂଗ୍ରେସର ଜିଲ୍ଲା ସଭାପତିଙ୍କ ସହ ବୈଠକ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ କାନରେ ଫୁଙ୍କିବେ ଗୁରୁ ମନ୍ତ୍ର। କାଲି ଉପନିର୍ବାଚନ ପ୍ରଚାରରେ ଯିବେ ଚେଲା କୁମାର। ତିର୍ତ୍ତୋଲ, ବାଲେଶ୍ୱରରେ କମ୍ପୁଛି ପ୍ରଚାର। ମଇଦାନକୁ ଓହ୍ଲାଇବାକୁ ସଜ ହେଲେଣି ଷ୍ଟାର କ୍ୟାମ୍ପେନର। 23ରେ ପ୍ରଚାରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶହରା ପରେ ବିଜେଡି ସୁପ୍ରିମୋଙ୍କ ଭର୍ଚୁଆଲ ରାଲି। କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରଭାରୀ। ପାର୍ବଣ ଦେଖି କରୋନାକୁ ସତର୍କ ରହିବା ଲାଗି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲକଡାଉନ ହଟିଛି, ଭାଇରସ ଯାଇନି। ଦେଶରେ ସ୍ଥିତି ସୁଧୁରୁଥିବା କହିଲେ ମୋଦି। ନବୀନ କହିଲେ, ଅମାନିଆ ବୁଝିଲେ ସ୍ଥିତି ବିଗିଡ଼ିବ ନାହିଁ। ଟିଆରପି ଦୁର୍ନୀତି ମାମଲାରେ ନୂଆ ଟ୍ୱିଷ୍ଟ। ୟୁପି ସରକାରଙ୍କ ସୁପାରିଶ ପରେ ତଦନ୍ତ ଦାୟିତ୍ୱ ନେଲା ସିବିଆଇ। ଲକ୍ଷ୍ନୌ ବିଜ୍ଞାପନ କମ୍ପାନୀର ଅଭିଯୋଗ ପରେ ଛାନଭିନ୍ କରିବ ସିବିଆଇ। ଆଇପିଏଲ୍ ସିଜନ୍ 13, ପଞ୍ଜାବର ହ୍ୟାଟ୍ରିକ୍ ବିଜୟ। 5 ୱିକେଟ୍ରେ ହାରିଲା ଦିଲ୍ଲୀ। ବେକାର ଗଲା ଶିଖର ଧାୱନଙ୍କ ଶତକ। ଧାୱନଙ୍କ ବିସ୍ଫୋରକ ଇନିଂସରେ 12ଟି ଚୌକା ଓ ତିନୋଟି ଛକା ସାମିଲ।